ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଇତିହାସକୁ ଶାଶ୍ୱତ ଏବଂ ସମ୍ଭାବନାମୟ କରି ଗଢ଼ି ତୋଳିବା ପାଇଁ ସ୍ୱପ୍ନ ଦେଖିଥିବା ମଧ୍ୟଯୁଗୀୟ ସାହିତ୍ୟ ସାରଥୀମାନେ ସେମାନଙ୍କର ସୃଷ୍ଟି ସମ୍ଭାରରେ ଯେଉଁ ଐତିହାସିକ ଚେତନାକୁ ସୃଷ୍ଟି କରିପାରିଥିଲେ, ତାହା କିଭଳି ମଧ୍ୟଯୁଗୀୟ ଇତିହାସ ପଠନ ପାଇଁ ଉପାଦାନ ରୂପେ ପାଠକ ପାଠିକାଙ୍କୁ ସାହାଯ୍ୟ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1। ଆବୁଲ ଫାଜଲଙ୍କ ଦ୍ୱାରା ରଚିତ ଆକବରନାମା ବା ଆଇନ ଇ ଆକବରୀ ଗ୍ରନ୍ଥର ବୈଶିଷ୍ଟ୍ୟ କ'ଣ ଥିଲା? ଉତ୍ତର, ଏହା ଆକବରଙ୍କ ଶାସନ ବ୍ୟବସ୍ଥାର ପ୍ରଶଂସାରେ ପରିପୂର୍ଣ୍ଣ ହୋଇଥିଲା, କିନ୍ତୁ ସମୀକ୍ଷା ଓ ସମାଲୋଚନାଧର୍ମୀ ନଥିଲା। ପ୍ରଶ୍ନ 2। The historical matter in Abul Fazl's book is buried in a mass of tedious rhetoric, and the author, an unblushing flatterer of his hero Akbar, sometimes conceals or even deliberately prevents the truth. Nevertheless, the Akbarnama, notwithstanding its grave and obvious faults, must treated as the foundation for a history of Akbar's reign. Its chronology is more accurate and detailed than that of the rival books by Nizamuddin and Barani, and it brings the story to a later date than they do. ଏହି ଉକ୍ତିଟି କିଏ କେଉଁ ସମ୍ପର୍କରେ ବ୍ୟକ୍ତ କରିଥିଲେ? ଉତ୍ତର, ଡକ୍ଟର ଭି.ଏ. ସ୍ମିଥ ଆବୁଲ ଫାଜଲଙ୍କ ଦ୍ୱାରା ରଚିତ ଆକବରନାମା ବା ଆଇନ ଇ ଆକବରୀ ସମ୍ପର୍କରେ ବ୍ୟକ୍ତ କରିଥିଲେ। ପ୍ରଶ୍ନ 3। ସଂସ୍କୃତ ଭାଷାର ଭଗବତ ଗୀତାକୁ ପାର୍ସୀ ଭାଷାରେ କିଏ ଅନୁବାଦ କରିଥିଲେ? ଉତ୍ତର, ଆବୁଲ ଫାଜଲ। ପ୍ରଶ୍ନ 4। ମଖତବତ ଇ ଆବୁଲ ଫାଜଲ ଗ୍ରନ୍ଥଟିକୁ କିଏ ରଚନା କରିଥିଲେ ଏବଂ ଏଥିପାଇଁ କେଉଁଥିରୁ ତଥ୍ୟ ସଂଗ୍ରହ କରାଯାଇଥିଲା? ଉତ୍ତର, ଆବୁଲ ଫାଜଲ ରଚନା କରିଥିଲେ ଏବଂ ଏଥିପାଇଁ ଆକବରଙ୍କ ଶାସନ ସମୟର ଚିଠିପତ୍ରରୁ ତଥ୍ୟ ସଂଗ୍ରହ କରାଯାଇଥିଲା। ପ୍ରଶ୍ନ 5। ତବାକତ ଇ ଆକବରୀ କିଏ କେବେ ରଚନା କରିଥିଲେ? ଉତ୍ତର, ହେରାଟର ନେଜମ ଅଲଦିନ ମହମ୍ମଦ ଆକବରଙ୍କ ଶାସନ ସମୟରେ ରଚନା କରିଥିଲେ। ପ୍ରଶ୍ନ 6। ତାରିଖ ଇ ଆକବରୀ କିଏ ରଚନା କରିଥିଲେ? ଉତ୍ତର, କାନ୍ଦାହାରର ମାମୁଦ ଅରେବ।
ପ୍ରଶ୍ନ 7, ସଂସ୍କୃତ ଭାଷାର ମହାଭାରତକୁ ପାର୍ସୀ ଭାଷାରେ କିଏ ରଚନା କରିଥିଲେ? ଉତ୍ତର, ଅବଦୁଲ କାଦିର ବାଦାଉନି। ପ୍ରଶ୍ନ 8, ତୁଜୁକ ଇ ଜାହାଙ୍ଗୀର ବା ଜାହାଙ୍ଗୀର ନାମାର ରଚୟିତା କିଏ ଏବଂ ଏଥିପାଇଁ ସିଏ କାହାକୁ ଅନୁସରଣ କରିଥିଲେ? ଉତ୍ତର, ଜାହାଙ୍ଗୀର ଏବଂ ଏଥିପାଇଁ ସିଏ ତାଙ୍କର ପୂର୍ବପୁରୁଷଙ୍କ ପଦାଙ୍କ ଅନୁସରଣ କରିଥିଲେ। ପ୍ରଶ୍ନ 9, ତୁଜୁକ ଇ ଜାହାଙ୍ଗୀର ବା ଜାହାଙ୍ଗୀର ନାମାରେ କେଉଁ ବିଷୟ ବର୍ଣ୍ଣିତ? ଉତ୍ତର, ଜାହାଙ୍ଗୀରଙ୍କ 19 ବର୍ଷ ଶାସନ ବ୍ୟବସ୍ଥା ସମ୍ପର୍କରେ ବର୍ଣ୍ଣିତ। ପ୍ରଶ୍ନ 10, ତୁଜୁକ ଇ ଜାହାଙ୍ଗୀର ବା ଜାହାଙ୍ଗୀର ନାମାର ଶେଷ 2 ବର୍ଷ ଇତିହାସ କେଉଁମାନଙ୍କ ଦ୍ୱାରା ସମାପ୍ତ ହୋଇଥିଲା? ଉତ୍ତର, ଯଥାକ୍ରମେ ମୁହମ୍ମଦ ଖାନ ଓ ମହମ୍ମଦ ହାର୍ଡିଙ୍କ ଦ୍ୱାରା। ପ୍ରଶ୍ନ 11, ତୁଜୁକ ଇ ଜାହାଙ୍ଗୀର ବା ଜାହାଙ୍ଗୀର ନାମାରେ ସମ୍ରାଟ ଜାହାଙ୍ଗୀର ବ୍ୟକ୍ତିଗତ ଭାବେ ତାଙ୍କର କେତେ ବର୍ଷ ଶାସନ ବିଷୟରେ ବର୍ଣ୍ଣନା କରିଛନ୍ତି? ଉତ୍ତର, ପ୍ରଥମ 17 ବର୍ଷର ଇତିହାସ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ପ୍ରଶ୍ନ 12, ତୁଜୁକ ଇ ଜାହାଙ୍ଗୀର ବା ଜାହାଙ୍ଗୀର ନାମା କିଏ କେଉଁ ମସିହାରେ ପ୍ରଥମ ମୁଦ୍ରଣ କରିଥିଲେ? ଉତ୍ତର, ସୈୟଦ ଅହମ୍ମଦ 1863 ମସିହାରେ ପ୍ରଥମ ମୁଦ୍ରଣ କରିଥିଲେ। ପ୍ରଶ୍ନ 13, ତୁଜୁକ ଇ ଜାହାଙ୍ଗୀର ବା ଜାହାଙ୍ଗୀର ନାମା କେଉଁ ଭାଷାରେ ରଚିତ ହୋଇଥିଲା? ଉତ୍ତର, ପାର୍ସୀ ଭାଷାରେ। ପ୍ରଶ୍ନ 14, ତୁଜୁକ ଇ ଜାହାଙ୍ଗୀର ବା ଜାହାଙ୍ଗୀର ନାମା କେଉଁ କେଉଁ କାରଣ ଯୋଗୁଁ ଜନାଦୃତି ଲାଭ କରିଥିଲା? ଉତ୍ତର, ଜାହାଙ୍ଗୀରଙ୍କ ଶାସନ ସମୟର ଆଦର୍ଶ, ରାଜନୀତି, ସଂସ୍କୃତି, ସମାଜନୀତି, ଜାଗିର ପରିଚାଳନା, ଅର୍ଥ ଖର୍ଚ୍ଚର ହିସାବ ନିକାଶ ନୀତି ନିୟମ, ପ୍ରିୟାପ୍ରୀତି ତୋଷଣ, ଦୁର୍ନୀତି, ଚିକିତ୍ସାଳୟ, ଧାର୍ମିକ ସଂଗଠନଗୁଡ଼ିକୁ ଅନୁଦାନ ଓ ଅକ୍ଷମଙ୍କ ପାଇଁ ଆଶ୍ରମ ନିର୍ମାଣ ଇତ୍ୟାଦି ସମ୍ପର୍କରେ ଉଲ୍ଲେଖ କରାଯାଇଥିବା ଯୋଗୁଁ। ପ୍ରଶ୍ନ 15, ତୁଜୁକ ଇ ଜାହାଙ୍ଗୀର ବା ଜାହାଙ୍ଗୀର ନାମାରେ କାହା ସମ୍ପର୍କରେ ଉଲ୍ଲେଖ କରାଯାଇ ନାହିଁ? ଉତ୍ତର, ବେଗମ ନୁରଜାହାନଙ୍କ ସମ୍ପର୍କରେ। ପ୍ରଶ୍ନ 16, ଇକବାଲ ନାମା ଇ ଜାହାଙ୍ଗୀର କେବେ କାହା ଦ୍ୱାରା ରଚିତ ହୋଇଥିଲା? ଉତ୍ତର, ଶାହଜାହାନଙ୍କ ସିଂହାସନ ଆରୋହଣ ପରେ ମୁହମ୍ମଦ ଖାନଙ୍କ ଦ୍ୱାରା। ପ୍ରଶ୍ନ 17, ଇକବାଲ ନାମା ଇ ଜାହାଙ୍ଗୀର କେତୋଟି ଖଣ୍ଡରେ ବିଭକ୍ତ ହୋଇଥିଲା ଏବଂ ଏଥିରେ କେଉଁ ବିଷୟକୁ ଯୁକ୍ତିଯୁକ୍ତ ବୋଲି ଉପସ୍ଥାପନା କରାଯାଇଥିଲା? ଉତ୍ତର, 3 ଖଣ୍ଡରେ ବିଭକ୍ତ ହୋଇଥିଲା ଏବଂ ଏଥିରେ ପିତା ଜାହାଙ୍ଗୀରଙ୍କ ବିରୋଧରେ ଶାହଜାହାନଙ୍କ ବିଦ୍ରୋହ ଯୁକ୍ତିଯୁକ୍ତ ବୋଲି ଉପସ୍ଥାପନା କରାଯାଇଥିଲା। ପ୍ରଶ୍ନ 18, ଇକବାଲ ନାମା ଇ ଜାହାଙ୍ଗୀରର ତିନୋଟି ଭାଗରେ କେଉଁ କେଉଁ ବିଷୟ ବର୍ଣ୍ଣିତ? ଉତ୍ତର, ଏହାର ପ୍ରଥମ ଭାଗରେ ବାବର ଓ ହୁମାୟୁନଙ୍କ ଶାସନ ବ୍ୟବସ୍ଥା, ଦ୍ୱିତୀୟ ଭାଗରେ ଆକବରଙ୍କ ଶାସନ ବ୍ୟବସ୍ଥା ଓ ତୃତୀୟ ଭାଗରେ ଜାହାଙ୍ଗୀରଙ୍କ ଶାସନର ସବିଶେଷ ବିବରଣୀ ବର୍ଣ୍ଣିତ। ପ୍ରଶ୍ନ 19, ଇକବାଲ ନାମା ଇ ଜାହାଙ୍ଗୀରର ଅନ୍ୟ ନାମ କ'ଣ? ଉତ୍ତର, ଜାହାଙ୍ଗୀର ନାମା। ପ୍ରଶ୍ନ 20, କେଉଁ ଗ୍ରନ୍ଥ ଜାହାଙ୍ଗୀରଙ୍କ ଅନ୍ତିମ ଶାସନ ସମ୍ପର୍କରେ ପ୍ରତ୍ୟକ୍ଷ ସାକ୍ଷୀ? ଉତ୍ତର, ଇକବାଲ ନାମା ଇ ଜାହାଙ୍ଗୀର ବା ଜାହାଙ୍ଗୀର ନାମା। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।